ସେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ମମିତା ମେହେରର ମର୍ଡର କୋଉଥିପାଇଁ ହେଲା, ସେଟା ସରକାର ଇନକ୍ୱାରି କରୁନାହାନ୍ତି। ଆଜି ଛାତ୍ର କଂଗ୍ରେସ ଓଡ଼ିଶା ରାଜ୍ୟର ପ୍ରତି ଗାଁରୁ ବା ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ ଲୋକ ଆଣିଛନ୍ତି ଏବଂ ବିଧାନସଭାକୁ ଘେରାଉ କରିବାକୁ ଆସିଛନ୍ତି। ମୁଖ୍ୟ ଦାବି ହେଲା ମମିତା ମେହେରକୁ ନ୍ୟାୟ ଦିଆଯାଉ, ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରାଯାଉ ଏବଂ ଏ କେସ୍ରେ ଯେଉଁଟା ତାଙ୍କର ବାପା ବି ସିଧାସଳଖ ଭାବରେ ଏଲିଗେସନ୍ କରିଛନ୍ତି, ଦିବ୍ୟଶଙ୍କର ମିଶ୍ର ସେଠି ଆସୁଥିଲେ, ରାତି ଯାପନ କରୁଥିଲେ, ଅନ୍ୟ ମନ୍ତ୍ରୀ MLA ଆସୁଥିଲେ ଏବଂ ସେମାନେ ସେଠିରେ ଦେହ କାରବାର କରୁଥିଲେ। ଏ କେସ୍ର ଇନକ୍ୱାରି କରାଯାଉ ଏବଂ ଏ କେସ୍ରେ ଖାଲି ଗୋବିନ୍ଦ ସାହୁର ମର୍ଡର କି ଯେଉଁ କରିଛି ମମିତା ମେହେରକୁ, ସେଟା ଇନକ୍ୱାରି କରାଯାଉଛି। ମମିତା ମେହେରର ମର୍ଡର କୋଉଥିପାଇଁ ହେଲା, ସେଟା ସରକାର ଇନକ୍ୱାରି କରୁନାହାନ୍ତି। ସେକ୍ସ ସ୍କାଣ୍ଡାଲ ଉପରେ ସରକାର ଇନକ୍ୱାରି କରୁନାହାନ୍ତି। ତ ଆମର ଦାବି ହେଲା ଆଜି ସରକାର ସେକ୍ସ ସ୍କାଣ୍ଡାଲ ଉପରେ ଦାବି କରୁ, କୋଉଥିପାଇଁ ମମିତା ମେହେର ମଲା ସେଟା ଫାଷ୍ଟ ଇନକ୍ୱାରି କରାଯାଉ ଏବଂ ମମିତା ମେହେରର ପରିବାରକୁ କ୍ଷତିପୂରଣ ଭାବରେ 1 କୋଟି ଦିଆଯାଉ ଏବଂ ଦିବ୍ୟଶଙ୍କର ମିଶ୍ରକୁ ଇମିଡ଼ିଏଟଲି ବରଖାସ୍ତ କରାଯାଉ। ଫାଷ୍ଟ ଯେଉଁଟା ଲାଗିଥିଲା 120B କନସ୍ପିରେସି, ଖାଲି ଜଣେ ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଉ। କନସ୍ପିରେସିରେ ବାକି ଯେଉଁ ଯେଉଁ ଲୋକ ଅଛନ୍ତି, ଦିବ୍ୟଶଙ୍କର ମିଶ୍ର, ଅନ୍ୟ ଅନ୍ୟ ମନ୍ତ୍ରୀ MLA, ଯେଉଁଟା ମମତା ସାହୁର ବାପା କହିଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏଇଟା ହେଲା ଆମର ଦାବି ଆଜି।